ଜଗତସିଂହପୁର ଦୁର୍ନୀତି ବିରୋଧୀ ଅଭିଯାନର କୋର୍ କମିଟି ବୈଠକର ଆବାହିକା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ଆହ୍ୱାନ ଓ ପ୍ରମୁଖ ସଦସ୍ୟ ନିରଞ୍ଜନ ବାରିଙ୍କ ସଭାପତିତ୍ୱରେ କଲେଜ ଛକସ୍ଥିତ ବିଦ୍ୟାବାଣୀ ସଭାଗୃହଠାରେ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରତି ବ୍ଲକର ଆବାହକ ଏବଂ ସାଥୀମାନେ ଉପସ୍ଥିତ ହୋଇ ଜଗତସିଂହପୁର ଜିଲ୍ଲା ତଥା ରାଜ୍ୟରେ ହେଉଥିବା ବିଭିନ୍ନ ଦୁର୍ନୀତି ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଲୋକପ୍ରିୟ ଓଡ଼ିଶା ସରକାର ଗ୍ରହଣ କରୁଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଅଗ୍ରଗତିରେ ବାଧା ସୃଷ୍ଟି କରୁଥିବା ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରିବାକୁ ସୂଚନା ଅଧିକାର ଆଇନ 2005 ଅନୁସାରେ ତଥ୍ୟ ଆଣି ବିଭିନ୍ନ ଫୋରମରେ ଅଭିଯୋଗ କରି ଦୁର୍ନୀତିକୁ କମାଇବା ପାଇଁ ଏହି କାର୍ଯ୍ୟକ୍ରମରେ ସ୍ଥିର କରାଯାଇଥିଲା। ସୂଚନା ଅଧିକାର କର୍ମୀଙ୍କୁ ମିଛ ମାମଲାରେ ଫସାଇବା ବିରୁଦ୍ଧରେ ପ୍ରତିବାଦ ସ୍ୱରୂପ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ ପାଇଁ ଆଜିର ବୈଠକରେ ସ୍ଥିର କରାଗଲା। ଏହା ଏକ ବିଶାଳ ରାଲିରେ କଲେଜ ଛକରୁ ବାହାରି ଜିଲ୍ଲା ଆରକ୍ଷୀଙ୍କୁ ସୂଚନା ଅଧିକାର କର୍ମୀଙ୍କୁ ସୁରକ୍ଷା ନିମନ୍ତେ ଦାବିପତ୍ର ପ୍ରଦାନ ପାଇଁ ସ୍ଥିର ହେଲା। ସୂଚନା ଅନୁସାରେ, ଆଗାମୀ ଦିନରେ ସରକାରଙ୍କ ଉନ୍ନତି ଓ ପ୍ରଗତିମୂଳକ ବିକାଶକୁ ବଜାୟ ରଖିବା ପାଇଁ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ହେଉଥିବା ମିଥ୍ୟା ଅଭିଯୋଗର ସତ୍ୟତା ଅନୁସନ୍ଧାନ କରି ମାମଲା ରୁଜୁ କରିବା ପାଇଁ ଜିଲ୍ଲା ଆରକ୍ଷୀଙ୍କୁ ଅନୁରୋଧ କରାଗଲା। ଏହି ବୈଠକରେ ଜଗତସିଂହପୁର ଅଭିଯାନର ସଂଗଠନ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।